ହ୍ୟାଲୋ, ମୁଁ ଆପଣମାନଙ୍କର ଭୈରବ। Welcome to Competition Study। ଆଜି ଆମେମାନେ SC ST development school ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ହଁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।
ଆମର ପ୍ରଥମ ପ୍ରଶ୍ନଟି ହେଲା, ଗଳଗଣ୍ଡ ରୋଗରେ କେଉଁ ଅଙ୍ଗଟି ବର୍ଦ୍ଧିତ ହୋଇଥାଏ? ଅପସନ୍ ଏ ପ୍ଲିହା, ଅପସନ୍ ବି ଯକୃତ, option C thyroid gland, option D ଅଗ୍ନାଶୟ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ଥାଇରଏଡ୍ ଗ୍ଲାଣ୍ଡ। ଆମର ଦ୍ୱିତୀୟ ପ୍ରଶ୍ନଟି ହେଲା, ଭିଟାମିନ୍ ଅଭାବରେ ହେଉଥିବା ଚର୍ମ ରୋଗଟି କିଏ? ଅପସନ୍ ଏ ପେଲାଗ୍ରା, ଅପସନ୍ ବି ଯାଦୁ, ଅପସନ୍ ସି କାଛୁ, ଅପସନ୍ ଡି ମିଲିମିଲା। ଏହାର ସଠିକ୍ ଉତ୍ତରଟି ହୋଇଗଲା ଅପସନ୍ ଏ ପେଲାଗ୍ରା। ଆମର ତୃତୀୟ ପ୍ରଶ୍ନଟି ହେଲା, କେଉଁ ରୋଗ ପାଇଁ ଆଣ୍ଟିବାୟୋଟିକ୍ ଆବଶ୍ୟକ? ଅପସନ୍ ଏ ଡେଙ୍ଗୁ ଜ୍ୱର, ଅପସନ୍ ବି ହଇଜା, option C influenza, option D hepatitis A। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ହଇଜା। ଆମର 4 ନମ୍ବର ପ୍ରଶ୍ନଟି ହେଲା, ରକ୍ତରେ କେଉଁ ଉପାଦାନଟିର ପରିମାଣ ବଢ଼ିଗଲେ କାମଳ ନାମକ ରୋଗ ହୁଏ? Option A RBC, option B bilirubin, option C WBC, option D thrombin। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ବିଲିରୁବିନ୍। ଆମର 5 ନମ୍ବର ପ୍ରଶ୍ନଟି ହେଲା, ରକ୍ତରେ କ'ଣ ଥିଲେ ତାହା ହେପାଟାଇଟିସ୍ ବିର ବାହକ ବୋଲି କୁହାଯାଏ? Option A RBC, option B Australia antigen, option C WBC, option D prothrombin। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଅଷ୍ଟ୍ରେଲିଆ ଆଣ୍ଟିଜେନ୍। ଆମର 6 ନମ୍ବର ପ୍ରଶ୍ନଟି ହେଲା, ଏମାନଙ୍କ ମଧ୍ୟରୁ କେଉଁ ରୋଗଟି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ? ଅପସନ୍ ଏ ଆନ୍ତ୍ରିକ ଜ୍ୱର, option B polio, option C ଯକ୍ଷ୍ମା, ଅପସନ୍ ଡି ହଇଜା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ପୋଲିଓ। ଆମର 7 ନମ୍ବର ପ୍ରଶ୍ନଟି ହେଲା, କେଉଁ ରୋଗରେ ଖପୁରୀ ହାଡ଼ ନରମ ହୋଇ ଫୁଲିଯାଏ? Option A rickets, option B ଅନ୍ଧାରକଣା, option C scurvy, option D କଲଖିଆ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ରିକେଟ୍ସ। ଆମର 8 ନମ୍ବର ପ୍ରଶ୍ନଟି ହେଲା, କେଉଁ ରୋଗରେ ରୋଗୀର ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୋଇଥାଏ? ଅପସନ୍ ଏ ରକ୍ତହୀନତା, option B beriberi, option C rickets, option D scurvy। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ସ୍କର୍ଭି। ଆମର 9 ନମ୍ବର ପ୍ରଶ୍ନଟି ହେଲା, ନିମ୍ନଲିଖିତ କେଉଁ ରୋଗଟି ମଶାମାନଙ୍କ ଦ୍ୱାରା ବ୍ୟାପି ନଥାଏ? Option A malaria, option B filaria, option C dengue ଜ୍ୱର, ଅପସନ୍ ଡି ଜଳାନ୍ତକ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଜଳାନ୍ତକ। ଆମର 10 ନମ୍ବର ପ୍ରଶ୍ନଟି ହେଲା, DTP ଟୀକା କେଉଁ ରୋଗ ପାଇଁ ଦିଆଯାଏ? ଅପସନ୍ ଏ ମିଳିମିଳା, ଅପସନ୍ ବି ଯକ୍ଷ୍ମା, option C polio, option D diphtheria। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଡିପଥେରିଆ।
ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରି ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।